ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀಂ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଚାସକ୍ତତତ୍ତ୍ୱେ ଚ ଶକ୍ତିಂ ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତ ସାରಂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ମଣ୍ଡପର ସପ୍ତଧା ମୂର୍ତ୍ତି ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ପରମାତ୍ମା ପରାତ୍ପର ସମସ୍ତ ଭକ୍ତମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଥିବା ଭକ୍ତମାନଙ୍କୁ ମଧ୍ୟ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ କୋଟି ଲୀଳା ଇଏ କ୍ଷେତ୍ରରେ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଯାହାଙ୍କର ଲୀଳା, ଯାହାଙ୍କର ରୂପ, ଯାହାଙ୍କର ରୀତିନୀତି ବର୍ଣ୍ଣନା କ'ଣ କରିବେ, ତାକୁ ଦର୍ଶନ କରିବା ପାଇଁ ସାମର୍ଥ୍ୟ ମଧ୍ୟ କାହାର ନାହିଁ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳାକୁ ସଦାସର୍ବଦା ଜାଗ୍ରତ ଭାବରେ ଦେବତାମାନେ ଥାନ୍ତି। ଯେଉଁ ସ୍ଥାନରେ ଦିନେ ସ୍ୱର୍ଗରୁ ଦେବତାମାନେ ଆସି ମହାପ୍ରଭୁଙ୍କୁ ଏଠି ସେବା କରୁଥିଲେ, ଆଜି ତାର ଭୌଗୋଳିକ ସ୍ଥିତିର ପରିବର୍ତ୍ତନ ହେଲେ ମଧ୍ୟ, ପ୍ରତ୍ୟେକ କାର୍ଯ୍ୟର ପରିବର୍ତ୍ତନ ଥିଲେ ମଧ୍ୟ, ତଥାପି ଏ ସଂସ୍କୃତି ଉଜ୍ଜୀବିତ ରହିଛି। ଏ ମହାନ ସଂସ୍କୃତି ସେଇଥିପାଇଁ କୁହାଯାଇଛି, କଳ୍ପେ କଳ୍ପାନ୍ତରେ ରମ୍ୟେ ସାବରಂ ପ୍ରମୁଖାଳୟେ ଇନ୍ଦ୍ରନୀଳମଣି ମୂର୍ତ୍ତି ଯଜନ୍ତି ଭକ୍ତିଭାବତଃ। କଳ୍ପ କଳ୍ପାନ୍ତର ଧରି ଯାହାଙ୍କୁ ଦେବତାମାନେ ଆସି ସେବା କରୁଥିଲେ, ଇନ୍ଦ୍ରାଦି ଦେବତାମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ପରମାତ୍ମା ମାଧବଙ୍କୁ ଅର୍ଚ୍ଚନ ବନ୍ଦନ କରି ପୁଣି ପ୍ରତ୍ୟାବର୍ତ୍ତନ କରୁଥିଲେ, ସେଇ ଜଗନ୍ନାଥ ମହାପ୍ରଭୁ ଆଜି ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହର ମଧ୍ୟରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରିବା ପାଇଁ ସଦା ସର୍ବଦା ଜାଗ୍ରତ ହୋଇ ବସିଛନ୍ତି। ଏ କ୍ଷେତ୍ରରେ ସମସ୍ତେ ସମାନ। ଏଠି ନା କିଛି ବଡ଼ କିଏ ଅଛି ନା ସାନ କିଏ ଅଛି। ଏଇଥିପାଇଁ ଏ କ୍ଷେତ୍ର ହେଉଛି ସମ୍ମୋହନ ସର୍ବଭୂତେଷୁ। ବେଦ ବାକ୍ୟର ବାସ୍ତବତା ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଚରିତାର୍ଥ ହୁଅନ୍ତି। ବେଦ ଯାହା ସ୍ତୁତି କରିଛନ୍ତି ତାହା ବାସ୍ତବ ରୂପ ଏଇଠି ଧାରଣ କରନ୍ତି। ଏଥିପାଇଁ ପୃଥିବ୍ୟାମ ପରମ ଗୋପିତ ସ୍ଥାନମ, ପୃଥିବୀର ପରମ ଗୋପିତ ସ୍ଥାନ ହେଉଛି ନୀଳାଚଳ ଧାମ। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଅଷ୍ଟଚଣ୍ଡୀ, ଅଷ୍ଟଶକ୍ତି, ଅଷ୍ଟ ମହାବୀର, ଅଷ୍ଟଶମ୍ଭୁ ଏମାନେ ହେଉଛନ୍ତି ଏ କ୍ଷେତ୍ରର ରକ୍ଷାକର୍ତ୍ତା। ଅର୍ଥାତ୍ ଏ କ୍ଷେତ୍ରକୁ ମଣିଷ କ'ଣ ଜଗିବ, ଦେବତାମାନେ ଚତୁଃପାର୍ଶ୍ୱରେ ଭଗବାନଙ୍କର ଏ କ୍ଷେତ୍ରକୁ ସଦା ଜାଗ୍ରତ ହୋଇ ଜଗିଛନ୍ତି। ଯେହେତୁ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ। ଯେଭଳି ଭାବରେ ପୁରାତନ କାଳରେ ରାଜାମାନଙ୍କର ସ୍ୱତନ୍ତ୍ର ଭାବରେ ପାତ୍ର ମନ୍ତ୍ରୀ ଠାରୁ ଆରମ୍ଭ କରି ବିବିଧ ପ୍ରକାରର ହେଉଛନ୍ତି ସମସ୍ତେ ଥାନ୍ତି ଏବଂ ରକ୍ଷାକର୍ତ୍ତା ଭାବରେ ସ୍ୱତନ୍ତ୍ର ଭାବରେ କିଛି ବ୍ୟକ୍ତି ନିୟୋଜିତ ଥାନ୍ତି, ସେଇଭଳି ଭାବରେ ରାଜାଧିରାଜ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ଜଗିବା ପାଇଁ ଦେବତାମାନେ ସଦା ସର୍ବଦା ଜାଗ୍ରତ। ତେଣୁ ଇଏ ଦେବତା ପ୍ରତ୍ୟେକ ସ୍ଥାନରେ ଜାଗ୍ରତ ହୋଇକି ଅଛନ୍ତି। ତା ମଧ୍ୟରେ ଶକ୍ତି, ଶକ୍ତି କହିଲେ ପ୍ରତ୍ୟେକ ହେଉଛନ୍ତି ଦେବୀମାନେ। ଏ ଦେବୀମାନଙ୍କୁ ଶକ୍ତି କୁହାଯାଏ। ପୂର୍ବ ପଟରେ ଶକ୍ତି ଅଛନ୍ତି, ପଶ୍ଚିମରେ ଶକ୍ତି ଅଛନ୍ତି, ଉତ୍ତରରେ ଶକ୍ତି ଅଛନ୍ତି, ଦକ୍ଷିଣରେ ଶକ୍ତି ଅଛନ୍ତି, କୋଣମାନଙ୍କରେ ଶକ୍ତି ଅଛନ୍ତି। ସେଥିପାଇଁ କୁହାଯାଇଛି ପୂର୍ବକୁ ଯଦି ଆମେ ଚାହିଁବା ତେବେ ଭଗବତୀ ସ୍ୱୟଂ ଶକ୍ତି ବିରାଜମାନ କରିଛନ୍ତି ଷୋଳପୁଅ ମା ଭାବରେ, ଏବଂ ପଶ୍ଚିମ ପଟକୁ ଦେଖିଲା ବେଳକୁ ଶକ୍ତି ଭଗବତୀ କୋଟ ପଶ୍ଚିମ ପଟରେ ଅଛନ୍ତି, ଭଗବତୀ ବାସେଳୀ ମଧ୍ୟ ପଶ୍ଚିମ ଦିଗରେ ରହିଛନ୍ତି। ଉତ୍ତର ଦିଗକୁ ଚିନ୍ତା କଲେ ମରିଚି କୋଟ ରହିଛି, ଭଗବତୀ ରହିଛନ୍ତି ମର୍ଚିକା, ଚର୍ଚିକା, ଅର୍ଦ୍ଧାସନୀ ଇତ୍ୟାଦି। ଦକ୍ଷିଣ ଦିଗକୁ ହେଉଛନ୍ତି ଯଦି ଆମେ ଅବଲୋକନ କରିବା ତେବେ କାଳିକା ଭଗବତୀ ମା ଦକ୍ଷିଣ କାଳିକା ଏବଂ ଅନତି ଦୂରରେ ପୁରାତନ ଶ୍ରୀନଗରର ଦେବୀ ଯିଏକି ଶ୍ୟାମା କାଳୀ, ଅନ୍ୟାନ୍ୟ ଦେବୀମାନେ ମଧ୍ୟ ଅଛନ୍ତି। ରାମଚଣ୍ଡୀ ଠାରୁ ହରଚଣ୍ଡୀ ପର୍ଯ୍ୟନ୍ତ, ଆଲମ୍ବାସ ଚଣ୍ଡୀ ଠାରୁ ପ୍ରତ୍ୟେକ ଏଇ ଯେଉଁ ବିଶ୍ୱ ଯାହାଙ୍କୁ କୁହାଯାଏ ଝାଡ଼େଶ୍ୱରୀ, ବିଶ୍ୱେଶ୍ୱରୀ ଇତ୍ୟାଦି, ଇଏ କ୍ଷେତ୍ର ପାଳନମ ତତ୍ପରା। ଖାଲି ସେତିକି ବି ନୁହଁ, କୁହାଯାଇଛି ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିନଛନ୍ତି ଦେବୀ ଅନର୍ଗଳା। ବଟ ଗଛ ମୂଳରେ ବଟ ମଙ୍ଗଳା, ବାଟରେ ମାର୍ଗଦର୍ଶିନୀ ଭଗବତୀ ବାଟମଙ୍ଗଳା। ବାଟମଙ୍ଗଳା ଯେଉଁମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଭଗବତୀ ବାଟମଙ୍ଗଳାଙ୍କୁ ଦର୍ଶନ କରିଥାନ୍ତି। ତାର କଥା ହେଉଛି କ'ଣ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯେତେବେଳେ ନିର୍ମାଣ କରାଗଲା, ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଇଏ କ୍ଷେତ୍ରରେ ପହଞ୍ଚି ନୃସିଂହ ଭଗବାନଙ୍କୁ ଆରାଧନା ପୂର୍ବକ ଆଗ ହେଉଛନ୍ତି ପ୍ରତିଷ୍ଠା କରି। କାରଣ ନୃସିଂହଙ୍କୁ ଯେତେବେଳେ ଆରାଧନା କରାଗଲା, ସେତେବେଳେ ସେଇ ଘଞ୍ଚ ଜଙ୍ଗଲ ଭିତରେ ଭଗବାନ ନୃସିଂହ କୃଷ୍ଣାଗୁରୁ ବୃକ୍ଷ ମୂଳରେ ଆବିର୍ଭାବ ହୋଇ ଦର୍ଶନ ଦେଇଥିଲେ। ତେଣୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ବିଶ୍ୱକର୍ମାଙ୍କର ପୁତ୍ରକୁ ଡକେଇ ପ୍ରତିଷ୍ଠା କଲେ ଏବଂ ପ୍ରତିଷ୍ଠା କରିବା ପରେ ସେହି ସମୟରେ ଇଏ ପ୍ରାଚୀନ କ୍ଷେତ୍ରର ପ୍ରତ୍ୟେକ ଦେବତା ପୂର୍ବରୁ ମଧ୍ୟ ଏଇଠି ଦେବତାମାନେ ଜାଗ୍ରତ ହୋଇକରି ଥିଲେ ଭିତରେ। ସେଥିପାଇଁ କୁହାଯାଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଆମେ ଆଲୋଚନା କରୁଥିଲେ ମାର୍ଗଦର୍ଶିନୀ ଭଗବତୀ ବାଟମଙ୍ଗଳା। ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିରଟି ପୁଣି ନିର୍ମାଣ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିର୍ମାଣ କରି ପ୍ରତିଷ୍ଠା କରିବା ପାଇଁ ଆର୍ଯ୍ୟାବର୍ତ୍ତର ବରେଣ୍ୟ ଶ୍ରେଷ୍ଠ ଦେବତା ଭଗବାନ ବ୍ରହ୍ମା ଯାଇଛନ୍ତି ବ୍ରହ୍ମଲୋକକୁ ନାରଦଙ୍କ ସହିତ। କାରଣ ନାରଦ ଏଭଳି ଭକ୍ତ ଭଗବାନଙ୍କର, ସେ ସବୁ ଜାଗାରେ ସଦାବେଳେ ପହଞ୍ଚି ପାରିବେ। ତେଣୁ ନାରଦଙ୍କୁ ନେଇକରି ଯେହେତୁ ଯାଇଥିଲେ ବ୍ରହ୍ମଲୋକକୁ, ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ସ୍ୱଦେହରେ ମଧ୍ୟ ବ୍ରହ୍ମଲୋକକୁ ଯାଇଛନ୍ତି। ବ୍ରହ୍ମଲୋକକୁ ଯାଇ ଭଗବାନ ବ୍ରହ୍ମା ଆସିଛନ୍ତି, ଅବତରଣ କଲେ ଯେଉଁ ସ୍ଥାନରେ ଆଜି ମଧ୍ୟ ଶ୍ରୀକ୍ଷେତ୍ରର ମହାନ ସ୍ଥାନ ଭାବରେ ସେ ସ୍ଥାନ ରହିଛି, ଯାହାକି ଭଗବତୀ ମାର୍ଗଦର୍ଶିନୀ ବାଟମଙ୍ଗଳା। ବାଟମଙ୍ଗଳାଙ୍କୁ ଦର୍ଶନ କରି ଯେତେବେଳେ ବିବ୍ରତ ହେଲେ, ରାସ୍ତା ପାଇଲେନି। କାରଣ ସେ ତ ଯେତେ ବ୍ରହ୍ମଲୋକରେ ଗୋଟାଏ ଦିନ ରହିଲା ବେଳକୁ ଇଏ ଭୂପୃଷ୍ଠରେ ତାର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଇଥାଏ। ତେଣୁ କଣ୍ଟକାକୀର୍ଣ୍ଣ ଯେତେବେଳେ ରହୁଛନ୍ତି ପଥ ମଧ୍ୟରେ ଅବତରଣ କରି ବିବ୍ରତ ହେଲେ, ସେତେବେଳେ ଭଗବତୀ ମଙ୍ଗଳା ନିଜେ ମାର୍ଗ ଦେଖେଇଥିଲେ, ବାଟ ଦେଖେଇଥିଲେ ବୋଲି ତାଙ୍କର ନାମ ଅଦ୍ୟାବଧି ବାଟ ମଙ୍ଗଳା ହେଇଅଛି। ସେଥିପାଇଁ ଭଗବତୀଙ୍କୁ ଆରାଧନା ନ କରିବା ପର୍ଯ୍ୟନ୍ତ, ଦର୍ଶନ ନ କରିବା ପର୍ଯ୍ୟନ୍ତ ଭଗବାନଙ୍କର କୃପା ମିଳେ ନାହିଁ। ମାର୍ଗ ଦେଖେଇଥିଲେ ଏବଂ ମଙ୍ଗଳ ସୂଚକ ଶବ୍ଦକୁ କହୁଛନ୍ତି ଆରମ୍ଭ କରିଥିଲେ। ସେଥିପାଇଁ ଭଗବତୀ ଯେତେବେଳେ ମଙ୍ଗଳ ସୂଚକ ଶବ୍ଦଟି ହେଲା ହୁଳହୁଳି, ଭଗବତୀ ତାକୁ ହୁଳହୁଳି ମାଧ୍ୟମରେ ଭଗବାନ ବ୍ରହ୍ମାଙ୍କୁ ସ୍ୱାଗତ କରିଥିବାରୁ ସେ ସ୍ଥାନଟି ମଙ୍ଗଳାଙ୍କର ପାର୍ଶ୍ୱରେ ଅନତି ଦୂରରେ ଗୋଟିଏ ସ୍ଥାନ ଅଛି, ସେଇଠି ସେ ଶବ୍ଦଟି ଉଚ୍ଚାରଣ କରିଥିଲେ। ତେଣୁ ତାକୁ ହୁଳହୁଳିଆ ବୋଲିକି କୁହାଯାଏ। ପ୍ରାଚୀନ କାଳରେ ରଥ କାଠ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆସୁଥିଲା, ସେ ସମୟରେ ମହାନଦୀର ସ୍ୱତନ୍ତ୍ର ଧାର ଦେଇ ନଦୀମାନଙ୍କର ଭିତରେ ଭେଳା ମାଧ୍ୟମରେ ମହାପ୍ରଭୁଙ୍କର ରଥ କାଠ ଆସି ସେ ହୁଳହୁଳିଆରେ ମଧ୍ୟ ପହଞ୍ଚୁଥିଲା। ବର୍ତ୍ତମାନ ତ ତାର ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହେଇଗଲାଣି। ତେଣୁ ଇଏ ଭୌଗୋଳିକ ସ୍ଥିତି ଯେହେତୁ ପରିବର୍ତ୍ତନ ହେଇସାରିଛି, ସେଥିପାଇଁ ଆମେ ଆଉ ତାଙ୍କୁ ଜାଣିପାରୁନଥାଏ। ସେଥିପାଇଁ କୁହାଗଲା ଶକ୍ତିମାନେ ଚଣ୍ଡୀମାନେ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଜାଗ୍ରତ ହୋଇ ଜଗିଛନ୍ତି। ଏତତ ବ୍ୟତୀତ ମହାବୀର, ଅଷ୍ଟ ମହାବୀର, ଏତେ ଅନେକ ମହାବୀର ଶ୍ରୀକ୍ଷେତ୍ରରେ ପ୍ରପୂଜିତ। ଆମେ ସିଂହଦ୍ୱାରକୁ ଯଦି ଦେଖିବା, ପ୍ରଭୁଙ୍କର ଦ୍ୱାର ଦେଶରେ ହେଉଛନ୍ତି ହନୁମାନ, ଯାହାଙ୍କର ନାମ ହେଉଛି ଫତେ ହନୁମାନ। ସେ କ'ଣ ପାଇଁ ଅଛନ୍ତି ନା ସେ ଦ୍ୱାର ରକ୍ଷକ, ଯିଏ ବୈକୁଣ୍ଠର ରକ୍ଷକ। ଯଦି ଚ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବାହାର ପାର୍ଶ୍ୱରେ ଜୟ ବିଜୟ ଶ୍ରୀ ବିଗ୍ରହ ଅଛନ୍ତି, କୂର୍ମ ବେଢ଼ାର ମଧ୍ୟ ଦ୍ୱାର ଦେଶରେ ଜୟ ବିଜୟ ଅଛନ୍ତି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଜୟ ବିଜୟ ଦ୍ୱାର ରହିଛି। ସେଥିପାଇଁ ମହାପ୍ରଭୁଙ୍କର ପ୍ରାତକାଳରେ ଦ୍ୱାରଫିଟା ଅନୁଷ୍ଠିତ ହୋଇ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଚାଲିଛନ୍ତି, ଭକ୍ତମାନଙ୍କର ଗହଳି ଲାଗିଛି। କିଛି ସମୟ ହେଲା ପ୍ରଭୁଙ୍କର ମଙ୍ଗଳ ଆଳତି ସମ୍ପନ୍ନ ହୋଇ ବେଶ ଉଲାଗି, କାରଣ ଇଏ ପ୍ରତ୍ୟେକ ଦିନର ମହାପ୍ରଭୁଙ୍କର ହେଉଛନ୍ତି ବ୍ୟବସ୍ଥା। ବେଶ ଉଲାଗି ହେଲା ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ହୁଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ତଡ଼ପ ଲାଗି 6 ଖଣ୍ଡି ତଡ଼ପ ସ୍ୱତନ୍ତ୍ର ଭାବରେ, ଯାହାକୁ ଆମେ ଯେମିତି ଆମର ସ୍ନାନ ପାଇଁ ଗାମୁଛା ଦରକାର ହୁଏ, ଜଗନ୍ନାଥ ମହାପ୍ରଭୁଙ୍କର ସେମିତି ଗାମୁଛା, ସେ ଗାମୁଛା ପିନ୍ଧିଲେ ସ୍ନାନ କରିବେ। ଇଏ ହେଉଛି ଉତ୍କଳୀୟ ପରମ୍ପରା। ଆପଣମାନେ ଦେଖନ୍ତୁ, ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଭକ୍ତ ଜାଗ୍ରତ ଅବସ୍ଥାରେ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତଥାପି ଉତ୍କଳୀୟ ସଂସ୍କୃତିକୁ ମହାପ୍ରଭୁ ଜାଗ୍ରତ କରି ସଦାସର୍ବଦା ନୀଳାଚଳ ଧାମରେ ଉତ୍କଳୀୟ ସଂସ୍କୃତିର ମଧ୍ୟ ପ୍ରାଧାନ୍ୟତା ରହିଛି। ଆମ ଘରମାନଙ୍କରେ ଯେଭଳି ଭାବରେ ଗାମୁଛା ଦିଖଣ୍ଡ ହେଲେ ସ୍ନାନ ହେବ, ସେଥିପାଇଁ କଥାରେ କୁହାଯାଇଛି, ଗାମୁଛା ନଥାଇ କୋଉ ସ୍ନାନ, ଆଦର ନଥାଇ କୋଉ ଭୋଜନ। ଗାମୁଛା ନଥାଇକିରି କେହି କେବେ ସ୍ନାନ କରିପାରି ନାହାନ୍ତି। ଆଦର ନଥିଲେ ସେ ଭୋଜନ ହେଉଛନ୍ତି ବିଷତୁଲ୍ୟ। କାରଣ ବିନା ଆଦରରେ କୌଣସି ନାମ ବହି ଅଛନ୍ତି ଅଚଳ ମହାମେରୁ, ଯିଏ ଶତକୋଟି ପର୍ବତରୁ ଗରୁ, ଅଚଳ ମହାମେରୁ ତାଙ୍କର ନାମ। ସେଇଭଳି ଭାବରେ ମହାପ୍ରଭୁ ଅବକାଶରେ ଗାଧେଇବେ, ବିବିଧ ପ୍ରକାର ସୁଗନ୍ଧି ଦ୍ରବ୍ୟ ମହାପ୍ରଭୁଙ୍କର ଗାଧୁଆର ଦରକାର ହେବ। ଇଏ କ୍ଷେତ୍ରର ଜାଗ୍ରତ ପ୍ରହରୀ ଭାବରେ ଆମେ ଆଲୋଚନା କରୁଥିଲେ, ହନୁମାନ ମଧ୍ୟ ଅଛନ୍ତି। କାରଣ ହନୁମାନଙ୍କର ପ୍ରାଧାନ୍ୟତା ଶ୍ରୀକ୍ଷେତ୍ରରେ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଯାହାକି ହନୁମାନ ହେଉଛନ୍ତି ଚତୁର୍ଯୁଗରେ ଅଛନ୍ତି, ଚିରଞ୍ଜୀବୀ ହନୁମାନ। ତେଣୁ ସେଇ ଏ କ୍ଷେତ୍ରର ହେଉଛନ୍ତି ଜାଗ୍ରତ ପ୍ରହରୀ। ପୂର୍ବଦ୍ୱାର ଗୁମୁଟ ମଧ୍ୟରେ ଭଗବାନ ଏକାଦଶ ରୁଦ୍ର ଅବତାର ଯାହାଙ୍କୁ କୁହାଯାଇଛି ହନୁମାନ, ଫତେ ହନୁମାନ, ଫତେ ହନୁମାନ ସେ ଦ୍ୱାର ରକ୍ଷକ।
ଖାଲି ପୂର୍ବ ଦ୍ୱାରରେ ଯେ ଫତେ ହନୁମାନ ଅଛନ୍ତି ତା ନୁହଁ, ପ୍ରତ୍ୟେକ ଦ୍ୱାରରେ। ଯଦି ଆମେ ଦକ୍ଷିଣ ଦ୍ୱାରକୁ ଦେଖିବା, ମହାପ୍ରଭୁଙ୍କର ବାରବାଇ ହନୁମାନ ଅଛନ୍ତି ଅନ୍ତର୍ପ୍ରଦେଶ ମଧ୍ୟରେ। ପଶ୍ଚିମ ଦ୍ୱାରକୁ ଦେଖିଲେ ସଙ୍କଟ ମୋଚନ ହନୁମାନ, କେହି କେହି ତାଙ୍କୁ କାନପାତା ହନୁମାନ ମଧ୍ୟ କହିଥାନ୍ତି, ପଶ୍ଚିମ ଦ୍ୱାରର ରକ୍ଷକ। ଉତ୍ତର ଦ୍ୱାରରେ ହନୁମାନ ଅନେକ ଥିଲେ ମଧ୍ୟ ବିଶେଷ ଶ୍ରୀମୂର୍ତ୍ତି ତପସ୍ୱୀ ହନୁମାନ, ସଦା ସର୍ବଦା ତପସ୍ୟାରେ ରତ। ତେଣୁ ହନୁମାନ ପରମ୍ପରା ଚତୁର୍ଦ୍ୱାରରେ ଭଗବାନଙ୍କର ଜାଗ୍ରତ ପ୍ରହରୀ ହେଉଛନ୍ତି ହନୁମାନ। ସେତିକି ନୁହଁ, ହନୁମାନଙ୍କର କଥା ଆମେ ଦେଖିଲେ ଶ୍ରୀକ୍ଷେତ୍ର ହେଉଛନ୍ତି ହନୁମାନମୟ। ପ୍ରତ୍ୟେକ ଜାଗାରେ ହନୁମାନ ଅଛନ୍ତି। ଜେଗା ଆଖଡ଼ା ଠାରୁ ଆରମ୍ଭ କରି ଗୃହମାନଙ୍କ ପର୍ଯ୍ୟନ୍ତ, କାରଣ ଘରେ ମଧ୍ୟ ହେଉଛନ୍ତି ପ୍ରତ୍ୟେକ ବ୍ୟକ୍ତିର ହନୁମାନଙ୍କର ନିଶ୍ଚିତ ଭାବରେ ଆରାଧନା କରୁଥିବେ। ହନୁମାନ ଏଭଳି ଦେବତା, ସେ ସଦା ସର୍ବଦା ପ୍ରତ୍ୟେକ ସ୍ଥାନରେ ଜାଗ୍ରତ ହୋଇଯାଆନ୍ତି। ସେଥିପାଇଁ ଆମ ସଂସ୍କୃତିରେ ହନୁମାନ ଆବଦ୍ଧ ଦେବତା ନୁହନ୍ତି, ସେ ମୁକ୍ତ ଦେବତା। ପୂର୍ବଦ୍ୱାର ରକ୍ଷକ ଫତେ ହନୁମାନଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ନାନା ପ୍ରକାରର ଅଭୀଷ୍ଟ ମଧ୍ୟ ସିଦ୍ଧି ହୁଏ। କାରଣ ତାଙ୍କର ଦ୍ୱାର ରକ୍ଷକ ରହିଲେ ମଧ୍ୟ ଯେମିତି ଜୟ ବିଜୟ ମହାପ୍ରଭୁଙ୍କର ଦ୍ୱାରପାଳ, ସେଭଳି ଭାବରେ ଦ୍ୱାର ରକ୍ଷକ ହେଉଛନ୍ତି ହନୁମାନ। ଭଗବାନ ଶିବ, ଏଠି ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ଶିବ, ବିରଞ୍ଚି, ନାରଦ ଏମାନେ ସେବା କରନ୍ତି, ଜୟ ହେ ଜଗନ୍ନାଥ ଜଗଦେବା। ଦେବତାମାନେ ଯେହେତୁ ଅଜ୍ଞାତରେ ମହାପ୍ରଭୁଙ୍କର ପୂର୍ବ କାଳରେ ନିଜେ ଆସି ସେବା କରି ଯାଉଥିଲେ, ଏଠି ମଧ୍ୟ ସେଇ ବର୍ତ୍ତମାନ ସେଇଆ ରହିଛି। ଆମେମାନେ ସାଧାରଣ ମଣିଷ, ଆମକୁ ଦେଖାଯାଉନି। ପ୍ରତ୍ୟେକ ସ୍ଥାନରେ ଦେବତାମାନେ ଅଛନ୍ତି ଜାଗ୍ରତ ହେଇକି। ଯେତେବେଳେ ଭଗବାନଙ୍କର କୃପା ହେବ, ନୀଳାଚଳନାଥ କାଳିଆ ସାନ୍ତଙ୍କର ଟିକିଏ କରୁଣା ହେବ, କାରଣ ସେ ତ କୃପାର ସମୁଦ୍ର। ଆମେ କୃପା ପାଇବା ପାଇଁ କେବଳ ସମର୍ପିତ ହେଇଗଲେ କୃପା ମହାପ୍ରଭୁ କରିବେ। ସେଥିପାଇଁ କୁହାଯାଇଛି, କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ହେଉଛନ୍ତି କୃପାର ସମୁଦ୍ର। ଯେତେବେଳେ ଭକ୍ତଟି ଚାରିଆଡ଼ୁ ନିରାଶ ହେଇଯାଏ, ଆଉ କେହି ନଥାନ୍ତି, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ସେଇଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଠି ଶୁଣିବାକୁ ମିଳେ, ଭକ୍ତମାନେ ସ୍ୱତଃପ୍ରବୃତ୍ତ ଭାବରେ ଗାଇଥାନ୍ତି, ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ହେ ମହାପ୍ରଭୁ, ଆପଣ ନାରାୟଣ, ଆପଣ ବାସୁଦେବ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଆମେ ହେଉଛେ ସମସ୍ତେ ନିରାଶ୍ରୟ। କେବଳ ଆଶ୍ରୟ ହେଉଛନ୍ତି ଭଗବାନ କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ହେଉଛନ୍ତି ମନେ ପକେଇଦେଲେ ପ୍ରଭୁ କୃପା କରନ୍ତି। ଏଭଳି ଦେବତା ଆଉ ପୃଥିବୀରେ ନାହାନ୍ତି। ସେଇଥିପାଇଁ ଯାହାଙ୍କୁ କେବଳ ଟିକେ ସ୍ମରଣ କରି ମନେ ପକେଇଦେଲେ ମଧ୍ୟ ସିଏ କୃପା କରନ୍ତି। ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସମୟରେ ଯିଏ ତାଙ୍କୁ କେବଳ ଟିକେ ମନେ ପକାଏ, ସେ କାର୍ଯ୍ୟ ମଧ୍ୟ ସିଦ୍ଧି ହେଇଯାଏ। ଯେତେ ଅସୁବିଧା ଥାଉ, ମହାପ୍ରଭୁଙ୍କର ପାଖରେ ଦୁଃଖ ଜଣେଇଦେଲେ ତାହା ଦୁଃଖ ହରଣ ହେଇଯାଏ। ସେଥିପାଇଁ ମହାପ୍ରଭୁ ନୀଳାଦ୍ରି ବୈକୁଣ୍ଠରେ ବୈକୁଣ୍ଠ ଲୀଳା କରୁଛନ୍ତି ବୋଲି ଭଗବାନ ଶଙ୍କର ଏଇଠି ରୂପ ବଦଳେଇ ଦେଲେ। ଭଗବାନ ଶଙ୍କର ଶିବ, ଯିଏକି ସତ୍ୟ ଶିବ ସୁନ୍ଦର, ସେ ମହାପ୍ରଭୁଙ୍କର କ୍ଷେତ୍ରରେ ମଧ୍ୟ ସିଂହ ହେଇଯାଇଛନ୍ତି। ଶଙ୍କର ଭଗବାନ ଆହୁରି ରୂପ ବଦଳେଇ ଦେଲେ, ଯିଏକି ଭଗବାନ ଶଙ୍କର ଏ ସ୍ଥାନରେ ହନୁମାନ ହେଇଗଲେ। କାରଣ ହନୁମାନଙ୍କୁ ମଧ୍ୟ ଏକାଦଶ ରୁଦ୍ର ବୋଲି କୁହାଯାଏ। ତେଣୁ ସେଇ ପୂର୍ବଦ୍ୱାର ରକ୍ଷକ ଫତେ ହନୁମାନ, ଦକ୍ଷିଣ ଦ୍ୱାର ରକ୍ଷକ ବାରବାଇ ହନୁମାନ, ପଶ୍ଚିମ ଦ୍ୱାରରେ କାନପାତା ହନୁମାନ, ଯାହାଙ୍କର ଅନ୍ୟ ନାମ ସଙ୍କଟ ମୋଚନ ହନୁମାନ କୁହାଯାଇଛି, ତପସ୍ୱୀ ହନୁମାନ ଉତ୍ତର ଦ୍ୱାରର, ବୈକୁଣ୍ଠର ଚାରି ଦ୍ୱାରର ଏ ହନୁମାନଙ୍କୁ ପ୍ରଣାମ ପୂର୍ବକ ଆଜିର ଏ ବାଣୀକୁ ବିଶ୍ରାମ ଦେଇ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଲୀଳା ମାଧୁରୀକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।